ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାବୁ ଏବେ ଯାଇଥିଲେ ମାର୍କେଟ, ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଯାଇଥିଲେ ମାର୍କେଟ। ଇଏ ମା, କେଡ଼େ ବଡ଼ ବାଲ୍ଟି କ'ଣ ଆଣିଛ? ଦେଖନ୍ତୁ, କେଡ଼େ ବଡ଼ ବାଲ୍ଟି ଆଣିଛନ୍ତି। ଝିଅର ହଗିସ୍ ସରିଯାଇଥିଲା, ହଗିସ୍ ଆଣିଛନ୍ତି। କ'ଣ ବିସ୍କୁଟ ପାକେଟ ଉଠେଇକି ଆଣିଛ ହରି। ଦେଖନ୍ତୁ, କେତେ ବିସ୍କେଟ ଧରିକି ଆସିଛନ୍ତି। ଆଉ ଏରା ଦେଖି କ'ଣ, ଦେଖି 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 କ'ଣ ଆଣିଛନ୍ତି। ଡାଲି ଥିଲା ବା, ଡାଲି କ'ଣ ପାଇଁ ଆଣିଲ? ଡାଲି ଆଣିଛନ୍ତି। ଏଠି ଦେଖନ୍ତୁ, ଗୁଡ଼ ଅଛି, ଗୁଡ଼ ଆଣିଛନ୍ତି। ଏଇଟା ମସଲା ଆଣିଛନ୍ତି, ମସଲା, ଖାଡ଼ା ମସଲା ଏଗୁଡ଼ାକ। ଆଉ ଏଇଟା କ'ଣ ଅଛି? ଶାଗୁ ଆଣିଛନ୍ତି। ଝିଅର ଛତୁଆ ସରିଯାଇଛି, ବନେଇବା ପାଇଁ ଶାଗୁ ଆଣିଛନ୍ତି। ଆଉ ଏଠି ଅଛି ବାଦାମ, ମୁଗଫୁଲି ବାଦାମ। ଏଇଟା କ'ଣ? ମାଛ। ମାଛ ବି ଆଣିଛ? ମାଛ ଆଣିଛନ୍ତି ଏଥିରେ। ଯେତେ ଟଙ୍କାର କଥା ମୁଁ ଜାଣିନି କିଛି। ଏଇଟା ପେଡ଼ା ସୋରିଷ ତେଲ ଲିଟରଟେ ଧରିକି ଅଛନ୍ତି। ଆଉ କ'ଣ ଆଣିଛ? ଆଉ ଏଠି ଦେଖନ୍ତୁ କ'ଣ ଆଣିଛନ୍ତି, ସରଫ ଆଣିଛନ୍ତି। ଏଇ ସରଫରେ ଏଇ ବାଲ୍ଟିଟା ଫ୍ରି ଅଛି। କେତେ ଟଙ୍କା? 300 ଟଙ୍କା। 300 ଟଙ୍କାରେ ଏଇ ସରଫରେ ଏଇ ବାଲ୍ଟିଟା ଫ୍ରି ଅଛି। ଏ ସରଫଟା ଭଲ ପଡ଼ିବନି, ଦେଖ, ସତରେ ଭଲ ପଡ଼ିବନି। ମାଛ ଆଣିଛନ୍ତି, ଚାଲନ୍ତୁ ମାଛକୁ ବନେଇ ନେବା। ଆଉ ସଣ୍ଡେରେ ମାଛ ଖିଆ ହେବ ଆଉ କ'ଣ। ମୁଁ ଏବେ ସବୁ ଜିନିଷ ସଜାଡ଼ିକି ରଖିଦେଲି, ଯେଉଁଠି ଯେଉଁ ଜିନିଷ ରହିବା କଥା ଡବାରେ ସବୁ ଭରି ଦେଇଛି। ଚାଲନ୍ତୁ, ବାକି ରହିଲା କାମ ଖାଲି ମାଛଟା। ମାଛଟାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେବା, ନହେଲେ ସେଇଟା ଖରାପ ହେଇଯିବାର ସମ୍ଭାବନା ଅଛି। ଚାଲନ୍ତୁ। ମାମୁନିଟାରେ ଉଠି ପଡ଼ିଲୁ। ଏଇଠି ମାମୁନି, ଏଇଠି ଉଠି ପଡ଼ିଲୁ। ଏ ମା, କୁଆଡ଼େ ଯିବ ଆଗ ପ୍ରଥମେ ଦେଖନ୍ତୁ। ଏ ମା, ବାବା ପାଖକୁ ଯିବନି। ତାର ଲକ୍ଷ୍ୟ ଶୋଇକି ଉଠିକି ହେଇଠି କ'ଣ ସର୍ଫଟା ଥୁଆ ହେଇଛି, ସର୍ଫ ଜୁଆନ ସେଇଟା। ଇଏ ମା, ଏଇ ବାଲ୍ଟିଟାକୁ ଟିକେ ଧରି ପକେଇବ। କ'ଣ ଲୋ ଝିଅ? ଆଁ, କଟେ ଟୁ ଟୁ। ହଁ, କ'ଣ କହୁଛୁ?
क्या है? टू टू।
ଆମେ ସକାଳେ କୋଉଠି ଥୋଇଲ?
ପଲିଥିନ୍ ଅଛି ଏଇଠି।
ନାଇଁ ଲୋ ବାବା, ମୋ ଝିଅକୁ ପକେଇଦେଲେ। ନାଇଁ ଲୋ, କୋଉଠି ପକେଇଦେଲେ ଲୋ ମାମା? କହିଦେଲୁ କୋଉଠି? ହଁ, ପକେଇଦେଲେ ତୋତେ। କାହାକେ ଗଲେ ହେରି? ନହେଲେ ଯାଉଥାନ୍ତୁ। ମୋ ଧନ ସୁନ୍ଦରୀ। ଏଇ ଦେଖୁନ, ଏଇ ଦେଖୁନ, ଏଇ ଦେଖୁନ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ମାମା। ଏବେ ଯିବା, ମାଛ ଗୁଡ଼ାକୁ ଭଲ ଭାବରେ ଧୋଇଦେବା। ଏ ଦେଖନ୍ତୁ, ଏଇଟା ରୋହି ମାଛ, ଭାକୁର ମାଛ କିଲେ ହବ ଧରିକି ଆସିଛନ୍ତି। ମୁଣ୍ଡ ଦେଖନ୍ତୁ। ଆକୁ ଏବେ ଭଲ ଭାବରେ ଧୋଇଦେବା, ଧୋଇକି ଲୁଣ ହଳଦୀ ଗୋଳେଇଦେବା। ଏଠି ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ଭଲ ଭାବରେ ଏମିତି ଧୋଇକି ଆଣିଛି ହେରି। ଏଥିରେ ଆମେ ଲୁଣ ହଳଦୀ ଦେଇଦେବା।
ଲୁଣ ଆଣିଲେନି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ମିଶାଇ ଦେବା ଚାରିଆଡ଼େ। ମୋତେ ଗୋଟା ମୁଣ୍ଡ ଖାଇବାକୁ ଭଲ ଲାଗେ, ସେଥିପାଇଁ ବାବୁ ଜାଣିକି ତାକୁ ଫାଳ କରିନାହାନ୍ତି, ଗୋଟା କରିକି ଧରିକି ଆସିଛନ୍ତି। ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଲୁଣ ହଳଦୀ ମିଶାଇ ସାରିଛି। ଆକୁ ଏବେ କିଛି ସମୟ ଏମିତି ରଖିଦେବା। ଯାଉଛି ମୋ ଝିଅକୁ ଆଗ ପ୍ରଥମେ ମୁଁ ଖୁଆଇ ଦେଇକି ଆସେ ହେରି, ତାପରେ ଯାଇକି ଫ୍ରାଏ କରିବି। ସେ ଶୋଇକି ଉଠିଲାଣି, ଟାଇମ୍ ହେଇଗଲାଣି, ତାକୁ ଖୁଆଇଦେବି, କିଛି ଖାଇନି। ଯାଉଛି। ଏଠି ଦେଖନ୍ତୁ, ମୁଁ କପଡ଼ା ଗୁଡ଼ାକ ସବୁ ଯାକ ତୋଳିକି ଏଠି ଧରିକି ଆସିଛି। ଏଠି କେତେ ଦେଖନ୍ତୁ। ଓଲ, ଆରେ ଆରେ, ଆ ଜଲ୍ଦି ଆ, କାଖେଇ ଯିବି, ଆଛୁନୁ, ଆସ, ଗିରି ଯାଉ କି। କ'ଣ ବସିଲୁ ବ? ଚାଲୁନୁ ଝିଅ, ଏ ଝିଅ, ବସିଲୁ କ'ଣ? ଚାଲୁନୁ ଘରକୁ ଯିବୁନି? ଆଉ ମୁଁ ଯାଉଛି। ଚାଲ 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 ଚାଲ। ଜଲ୍ଦି ଆସ, ଜଲ୍ଦି ଆସ, ନହେଲେ ମୁଁ ଯାଉଛି ହେରି। ଘରକୁ ଯିବା ହେରି। ଓହୋ, ପକେଇଦେଲୁ। ଓହୋ, ଶୋଇପଡ଼େ ଟିକେ ଏଥିରେ। କପଡ଼ା ଗୁଡ଼ାକୁ ସବୁ ଫୋଲ୍ଡିଂ କରିକି ରଖାହବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କପଡ଼ା ଗୁଡ଼ାକୁ ଫୋଲ୍ଡିଂ କରିକି ରଖିଦେବି। ଗୋଳେଇକି ରଖିଥିଲି, ଏ ଭଲ ଭାବରେ ମାଛ ସହିତ ମିଶି ସାରିଲାଣି। ଦେଖନ୍ତୁ, ଏ ଗୋଟାକ ମାଛ ବଳିଲା। ଏ ଗୋଟାକ ମାଛକୁ ମୁଁ ଏ କଞ୍ଚା ମାଛରେ ବେସର ଦେଇକି ଫ୍ରାଏ କରିବି। କେତେବେଳେ ତ ମୁଁ କରିନି, ଖାଇନି, ଜାଣିନି ନା, ସେଥିପାଇଁ ଏ ଗୋଟାକୁ ଟେଷ୍ଟ କରିବା ପାଇଁ ମୁଁ ବେସର ଦେଇକି କରିବି। ଦେଖନ୍ତୁ କେମିତି କରିବି। ଏଠି ଦେଖନ୍ତୁ ବେସର, ଚାଲନ୍ତୁ ପ୍ରସ୍ତୁତ କରିନେବା। ଏଠି ବେସର ପାଇଁ ଅଦା, ରସୁଣ, ପିଆଜକୁ ମୁଁ ଏମିତି କାଟି ନେଇଛି। ଆଉ ଲଙ୍କା ଜବରି ରାଗ ଅଛି, ସେଥିପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏଥିରେ ଆମେ ଦେଇଦେବା ସୋରିଷ। ଏଠି ଦେଖନ୍ତୁ, ମୁଁ ଏତିକି ହେବ ସୋରିଷ ନେଇଛି, କାରଣ ଗୋଟେ କଞ୍ଚା ମାଛ ମୁଁ ବେସର ଦେଇକି ଫ୍ରାଏ କରିବି, ସେଥିପାଇଁ ମୁଁ ଅଧିକ ଟିକେ ସୋରିଷ ନେଇଯାଇଛି। ଓଲୋ, ଏଠି ମୁଁ ଜିରା ଏତିକି ନେଇଯାଇଛି। ଦେଖନ୍ତୁ, ଆକୁ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଯାକ ଆମର ଫ୍ରାଏ ହେଇସାରିଲାଣି। ଏଠି ଦେଖନ୍ତୁ, ବେସର ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ମାଛ କରିବା, ପକାଇଦେବା। ବେସର ଦେଇଦେଇଛି। ଏଥିରେ ଆମେ ସ୍ଲାଇଡ଼ ଟିକେ ଖାଲି ଲୁଣ ହଳଦୀ ଦେବା। ଦେଖନ୍ତୁ, ଟିକେ ହେବ ପକାଇଛି ମୁଁ ଲୁଣ, କାରଣ ଆମର ମାଛରେ ଆମେ ଲୁଣ ହଳଦୀ ପକାଇଥିଲେ, ସେଥିପାଇଁ ଟିକେ ଲୁଣ ପକାଇଦେଲି। ବେସରକୁ ଭଲ ଭାବରେ ଏମିତି ମିଶାଇଦେବା। ଆପଣ ଚାହିଁଲେ ଏଥିରେ ସୋରିଷ ଫୁଟଣ ଦେଇପାରିବେ, କିନ୍ତୁ ମୁଁ ଏଥିରେ ସୋରିଷ ଫୁଟଣ ଦେଇନି, ବାସ୍ ଏମିତି ହିଁ କରିଦେଇଛି। ଦେଖନ୍ତୁ, ଏବେ ଏହାକୁ ଆମେ ଓଲଟେଇ ଦେବା।
ମାଛ ଆମର ହେଇସାରିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଇଛି। ଭଲ ତ ଦିଶୁଛି, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ଟା କରିଛି, ଯେମିତି ବି ଅଛି ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ଆପଣ ଯଦି ଏଇ ରେସିପି ଜାଣିଥିବେ, ତାହେଲେ ମୋତେ ନିଶ୍ଚୟ କହିବେ। ପଖାଳ ଭାତକୁ ଏଇଟା ଠିକ୍। ପଖାଳ ଭାତକୁ ଏମିତି ଭଜା କରିକି ଖାଇବ ଯଦି, ବଢ଼ିଆ ଟେଷ୍ଟ ଲାଗିବ। ମାଛ ତରକାରୀ କରିବା, ସେଥିପାଇଁ ମୁଁ କଡ଼େଇକୁ ବସାଇ ଦେଇଛି। ମୁଁ ଦେଖନ୍ତୁ, ଏଇଠି ଗୋଟେ ଥାଳିକି ମାଛ ଝୋଳକୁ ସର୍ଭ କରିଦେଇଛି। ଏମିତି ତ ମାଛ ସମସ୍ତଙ୍କ ଘରେ ବନା ହେଉଥିବ। ଦେଖନ୍ତୁ, ଆପଣ ବି ଏମିତି ମାଛ ବେସର ବନେଇ ସଣ୍ଡେରେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।